ବୟସ ବଢ଼ିବା ସହିତ ଆମ ଶରୀର ଦୁର୍ବଳ ହେବାକୁ ଲାଗେ। ଏପରି ପରିସ୍ଥିତିରେ ଆପଣ ନିଜ ଖାଦ୍ୟରେ କିଛି ହେଲ୍ଦି ଏବଂ ପୁଷ୍ଟିକର ଜିନିଷ ଅନ୍ତର୍ଭୁକ୍ତ କରିବା ଜରୁରୀ। 35 ବର୍ଷ ପରେ ଶରୀର ଅଧିକ ପୁଷ୍ଟିକର ଖାଦ୍ୟ, ଯେପରିକି ଭିଟାମିନ୍, ମିନେରାଲ୍ସ, ହେଲ୍ଦି ଫ୍ୟାଟ୍ ଏବଂ ପ୍ରୋଟିନ୍ ଆବଶ୍ୟକ କରେ। ଅନେକ ଥର ଆମେ ନିଜ କାମ ଏବଂ ଦାୟିତ୍ୱ ହେତୁ ନିଜର ସ୍ୱାସ୍ଥ୍ୟକୁ ଅଣଦେଖା କରିଥାଉ, ଯେଉଁ କାରଣରୁ ରୋଗ ବଢ଼ିବାରେ ଲାଗିଥାଏ ଏବଂ ଶରୀର ଦୁର୍ବଳ ହେବାକୁ ଲାଗିଥାଏ। ଯଦି ଆପଣ ମଧ୍ୟ ଦୁର୍ବଳତା, ଥକା ଏବଂ ଶରୀରରେ ଶକ୍ତିର ଅଭାବ ଅନୁଭବ କରୁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କ ଖାଦ୍ୟର ବିଶେଷ ଯତ୍ନ ନେବା ଆବଶ୍ୟକ। ବୟସ ବଢ଼ିବା ସହିତ ଆପଣ ନିଜ ଖାଦ୍ୟରେ କେଉଁ ଜିନିଷଗୁଡ଼ିକ ଅନ୍ତର୍ଭୁକ୍ତ କରିବା ଉଚିତ, ତାହା ବିଷୟରେ ଆସନ୍ତୁ ଜାଣିନେବା। ଡ୍ରାଇ ଫ୍ରୁଟ୍। ସୁସ୍ଥ ରହିବାକୁ ଡ୍ରାଇ ଫ୍ରୁଟ୍ସକୁ ଆପଣ ଖାଦ୍ୟରେ ସାମିଲ କରିପାରିବେ। ଡ୍ରାଇ ଫ୍ରୁଟ୍ସ ଖାଇବା ଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ ଏବଂ ଏହା ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱର ଅଭାବକୁ ପୂରଣ କରିବାରେ ସାହାଯ୍ୟ କରିଥାଏ। ଆପଣ ପ୍ରତିଦିନ ବାଦାମ, ଅଖରୋଟ, କିସମିସ୍, ଅଞ୍ଜିର ଏବଂ ପିସ୍ତା ଭଳି କିଛି ଡ୍ରାଏ ଫ୍ରୁଟ୍ସ ଖାଇବା ଆବଶ୍ୟକ। ଏହା ଶରୀରକୁ ହେଲ୍ଦି ରଖିବା ସହିତ ଫ୍ୟାଟ୍ ଏବଂ ଭିଟାମିନ୍ ଯୋଗାଇଥାଏ। ଦୁଗ୍ଧ ଏବଂ ଦୁଗ୍ଧଜାତ ଦ୍ରବ୍ୟ। ବୟସ ବଢ଼ିବା ସହିତ ଶରୀରରେ କ୍ୟାଲସିୟମ ଏବଂ ପ୍ରୋଟିନ୍ର ଅଭାବ ଦେଖାଯାଏ। ଡାଏଟ୍ ମାଧ୍ୟମରେ ଆପଣ ଏହି ଅଭାବକୁ ବହୁ ପରିମାଣରେ ଦୂର କରିପାରିବେ। କ୍ୟାଲସିୟମ ଅଭାବ ହାଡ଼, ଦାନ୍ତ, ହୃଦୟ ଏବଂ ମସ୍ତିଷ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ମାଂସପେଶୀ ବୃଦ୍ଧି ଏବଂ ରକ୍ତ ଗଠନ ପାଇଁ ଆମ ଶରୀରକୁ ପ୍ରୋଟିନ୍ ଆବଶ୍ୟକ। ଏଥିପାଇଁ ଖାଦ୍ୟରେ କ୍ଷୀର, ପନିର, ଦହି, ଚିଜ୍ ଏବଂ ଦୁଗ୍ଧଜାତ ଦ୍ରବ୍ୟ ଅନ୍ତର୍ଭୁକ୍ତ କରନ୍ତୁ। ଏହା ସହିତ ଶରୀର ଭିଟାମିନ୍ ଡି ଏବଂ ଭିଟାମିନ୍ ବି 12 ମଧ୍ୟ ପାଇଥାଏ। ମଖାନା। ଆପଣ ନିଶ୍ଚିତ ଭାବରେ ମଖାନାକୁ ନିଜ ଖାଦ୍ୟରେ ସାମିଲ କରନ୍ତୁ। ମଖାନା ଖାଇବା ଦ୍ୱାରା ଶରୀରରେ କ୍ୟାଲସିୟମ ଅଭାବକୁ ପୂରଣ କରାଯାଇପାରେ। ଏହା ବ୍ୟତୀତ ମଖାନା ଏକ ହାଇ ଫାଇବର ଫୁଡ୍, ଯାହା ଆପଣଙ୍କ ପେଟ ଏବଂ ହଜମ ପ୍ରକ୍ରିୟାକୁ ସୁସ୍ଥ ରଖେ। ମଖାନା ଖାଇବା ଦ୍ୱାରା ଶରୀରକୁ ଶକ୍ତି ମଧ୍ୟ ମିଳିଥାଏ। ତେଣୁ ଆପଣ ଏହାକୁ ନିଜର ଡାଏଟରେ ଅନ୍ତର୍ଭୁକ୍ତ କରିବା ଅତ୍ୟନ୍ତ ଜରୁରୀ। ଫଳ ଏବଂ ସବୁଜ ପନିପରିବା। ପ୍ରତିଦିନ ସକାଳେ ଜଳଖିଆରେ ଗୋଟିଏ କିମ୍ବା ଦୁଇଟି ଫଳ ଖାଆନ୍ତୁ। ଫଳ ଖାଇବା ଦ୍ୱାରା ଶରୀର ସହଜରେ ଭିଟାମିନ୍ ଏବଂ ମିନେରାଲ୍ସ ପାଇଥାଏ। ଏହା ପେଟ ଏବଂ ହଜମ ପ୍ରକ୍ରିୟାକୁ ମଜବୁତ କରିଥାଏ। ଫାଇବରରେ ଭରପୁର ଫଳ ଓଜନକୁ ମଧ୍ୟ ନିୟନ୍ତ୍ରଣରେ ରଖେ। ତେଣୁ ଆପଣ ସକାଳ ଜଳଖିଆରେ କିଛି ଫଳ ଅନ୍ତର୍ଭୁକ୍ତ କରନ୍ତୁ। ଓଟ୍ସ, ଦଲିଆ। ଶରୀରକୁ ସୁସ୍ଥ ରଖିବା ଏବଂ ଦିନସାରା ଏନର୍ଜି ବଜାଇ ରଖିବା ପାଇଁ ସକାଳେ ଦଲିଆ କିମ୍ବା ଓଟ୍ସ ଖାଆନ୍ତୁ। ଓଟ୍ସ ଏବଂ ଦଲିଆ ହେଉଛି ହାଇ ଫାଇବର ଡାଏଟ୍, ଯାହା ପେଟକୁ ସହଜରେ ଭରିଦିଏ ଏବଂ ଓଜନକୁ ନିୟନ୍ତ୍ରଣରେ ରଖିଥାଏ। କ୍ଷୀର ସହିତ ଓଟ୍ସ ଏବଂ ଦଲିଆ ଶରୀରକୁ ଶକ୍ତି ମଧ୍ୟ ଯୋଗାଇଥାଏ। ଆପଣ ପ୍ରତିଦିନ ଏହିସବୁ ଖାଦ୍ୟ ନିଜ ଡାଏଟରେ ଅନ୍ତର୍ଭୁକ୍ତ କରି ନିଜ ଶରୀରକୁ ହେଲ୍ଦି ଏବଂ ନିରୋଗ ରଖିପାରିବେ। Bureau report, K news Odisha.